ଏତିକି ଅନୁରୋଧ ଢେଙ୍କାନାଳବାସୀଙ୍କୁ, ଆଉ ଆପଣ ଆସନ୍ତୁ, ରକ୍ତଦାନ କରନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ।
ପରୋପକାର ମହତ୍ କାର୍ଯ୍ୟ, ରକ୍ତଦାନ ମହାପୁଣ୍ୟ। ଆପଣମାନେ ଦେଖୁଛନ୍ତି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ସେବା। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଥିଲୁ ଶାନ୍ତିର ସହର ଢେଙ୍କାନାଳର ଶ୍ରୀ ସତ୍ୟସାଇ ମନ୍ଦିରରେ। ତ ଆପଣମାନେ ଦେଖୁଥିବେ, ଏଠି ଯେଉଁ ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ଆଜିର ଏଇ ଯେଉଁ ମନ୍ଦିରରେ ଅଛି, ଯେଉଁ ସେବା ସଂଗଠନ ତରଫରୁ ଏକ ରକ୍ତଦାନ ଅନୁଷ୍ଠିତ ହୋଇଥିଲା, ଯାହାର ନାମ ରହିଛି ଅମୃତ ବିନ୍ଦୁ। ତ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେହି ପରିସର ଏବଂ ଭକ୍ତମାନେ ଆଜି ଆସି ଉତ୍ସାହର ସହିତ ଏଠାରେ ବ୍ଲଡ ଡୋନେସନ କରୁଛନ୍ତି। ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ମ୍ୟାଡ଼ାମ, ମୋ ଢେଙ୍କାନାଳକୁ ସ୍ୱାଗତ କରିବି। କ'ଣ କହିବେ, ଆଜିର ଏଇ ଯେଉଁ ଅନୁଷ୍ଠିତ ହୋଇଛି ବ୍ଲଡ ଡୋନେସନ କ୍ୟାମ୍ପ, ତ ଆପଣ ରକ୍ତ ଦେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି ଆଉ ରକ୍ତ ଦେବାରେ ବହୁତ ଆନନ୍ଦ ମିଳୁଛି, କାହିଁକି ନା ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ନିହାତି ରକ୍ତଦାନ କରିବା ଉଚିତ। ସେଥିପାଇଁ ଆମକୁ ବହୁତ ଖୁସି। ମୁଁ ଶୁଣିଲି ସକାଳେ ଏମିତି ହେଉଛି, ସେଥିପାଇଁ ବହୁତ ଖୁସିରେ ମୁଁ ଆସିକି ରକ୍ତଦାନ, ମୁଁ ଆଜିକି 2 ବର୍ଷ ହେଲାଣି ଦେଇ ଆସୁଛି। ମୋର ଏତିକି ଅନୁରୋଧ ଢେଙ୍କାନାଳବାସୀଙ୍କୁ, ଆଉ ଆପଣ ଆସନ୍ତୁ, ରକ୍ତଦାନ କରନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯାହାକି ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତ ଇଏ ହେଉଛି ସେହି ପରିସର ଯେଉଁଠି ଭକ୍ତମାନେ ଆସି ନିଜର ନାମ ପଞ୍ଜୀକରଣ କରି ଉଚିତ ମେଡିକାଲ ଟେଷ୍ଟ କରି ଏଠାରେ ବ୍ଲଡ ଡୋନେସନ କରୁଛନ୍ତି। ଆପଣ ଦେଖିପାରୁଥିଲେ ଏଠି ଯେଉଁ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଚାଲୁଥିଲା ବେଳେ ଆମ ପାଖରେ ଏବେ ଅଛନ୍ତି ସତ୍ୟସାଇ ସେବା ସଂଗଠନର ସଦସ୍ୟ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, ମୁଁ କ'ଣ କହିବେ, ମୋ ଢେଙ୍କାନାଳ ସ୍ୱାଗତ କରିବି, ନାଁଟା ପରିଚୟ।
ରଶ୍ମି ରଞ୍ଜନ ଦାସ, ଜିଲ୍ଲା ସଭାପତି, ସତ୍ୟସାଇ ସେବା ସଂଗଠନ ଢେଙ୍କାନାଳ। ଆମର ସାଧାରଣତଃ ସତ୍ୟସାଇ ସେବା ସଂଗଠନ ପ୍ରାୟୋରିଟି ଦିଏ ଗ୍ରୀଷ୍ମ ଋତୁରେ ରକ୍ତଦାନ କରିବା ପାଇଁ, କାରଣ ଏହି ସମୟରେ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଥାଏ। ଆମେ ଏହି କ୍ରମରେ 1ରୁ 24 ଭିତରେ 6ଟି କ୍ୟାମ୍ପ ଆମ ଜିଲ୍ଲାରେ ଆୟୋଜନ କରିଛୁ। ସ୍ୱାମୀଙ୍କର ମହାସମାଧି ଦିବସ ବା ଆରାଧନା ଦିବସ ଉପଲକ୍ଷେ ଆମେ ଏଇ 6ଟି କ୍ୟାମ୍ପ ଆୟୋଜନ କରିଥିଲୁ। ଆଜି ସେହି କ୍ରମରେ 6 ନମ୍ବର କ୍ୟାମ୍ପ ଆମ ଢେଙ୍କାନାଳ ସମିତିରେ ଆୟୋଜନ ହେଉଛି। ଆମେ ଯୋଜନା ରଖିଥିଲୁ 500 ୟୁନିଟ୍ ଯେମିତି ହେଲେ ବ୍ଲଡ଼ ରକ୍ତ ସଂଗ୍ରହ କରିବୁ, ତ ଆମେ ଆମ ଲକ୍ଷ୍ୟରେ ପହଞ୍ଚି ଯାଇଛୁ। ତେଣୁ ଆଜିର ଆମର ଯେଉଁ କ୍ୟାମ୍ପ ହେଉଛି, ଆମ ସତ୍ୟସାଇ ସେବା ସଂଘ ସମିତି ଢେଙ୍କାନାଳର ସମସ୍ତ ଭାଇ ଭଉଣୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ବହୁତ ସୁନ୍ଦର ଭାବରେ ରକ୍ତଦାନ ଶିବିର ଚାଲିଛି। ତେଣୁ ଆମେ ଯୋଜନା କରୁଛୁ, ନିଶ୍ଚିତ ଆମେ ଆମ ଯେଉଁ ସଂକଳ୍ପ ନେଇଥିଲୁ ପ୍ରଭୁଙ୍କ ପାଖରେ ସେଇ ସଂକଳ୍ପ ସମର୍ପଣ କରିବୁ ଏବଂ ଭଗବାନଙ୍କ ଆଶୀର୍ବାଦ ନିହାତି ଆମ ଉପରେ ଅଛି। ତେଣୁ ଆମେ ନିଶ୍ଚିତ ସଫଳ ହେଇଛୁ ବୋଲି ଧରି ନେଉଛୁ। ସାଇରାମ।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯାହାକି ଭଗବାନଙ୍କର ଆଶୀର୍ବାଦ ନେଇ ଢେଙ୍କାନାଳବାସୀଙ୍କର ସହଯୋଗରେ ସେ ଆଜି ଆଗେଇ ଆସିଛନ୍ତି ଏବଂ ଗ୍ରୀଷ୍ମକାଳୀନ ରକ୍ତଦାନ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାର ନାମ ରହିଥିଲା ଅମୃତ ବିନ୍ଦୁ। ସତ୍ୟସାଇ ସେବା ସଂଗଠନ ତରଫରୁ ଏହି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଏକ ଗ୍ରହଣଯୋଗ୍ୟ ପଦକ୍ଷେପ ଅଟେ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ସେ ଆଗେଇ ଆସିଥିଲେ। ଢେଙ୍କାନାଳ ସତ୍ୟସାଇ ମନ୍ଦିରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।